ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ପଜଲ୍ ପାର୍ଟ 2ର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଏଇ ଏପିସୋଡ଼ରେ ମଧ୍ୟ ରହିଛି ଆପଣଙ୍କ ପାଇଁ ପାଞ୍ଚଟି ଇଣ୍ଟରେଷ୍ଟିଂ ପଜଲ୍ କ୍ୱେଶ୍ଚିନ୍ ଏବଂ ନିହାତି ଭାବରେ ମୁଁ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିବି, ନିହାତି ଭାବରେ ତାର ଆନ୍ସର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ। ଦେଖିବା କେତେ ଜଣ ଭିଉଅର୍ସ ଆମର କେତୋଟି ସଠିକ୍ ଉତ୍ତର ଦେଉଛନ୍ତି। ତ ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଢ଼ିବା ଆଗକୁ। ତ ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଆମ ଭାରତରେ ଯେଉଁ ରହିଛି 29ଟି ରାଜ୍ୟ, ତ ସେଇ 29ଟି ରାଜ୍ୟରେ ମୋଟରେ କେତୋଟି ଜିଲ୍ଲା ରହିଛି? ତ ଆଉ ଥରେ କ୍ୱେଶ୍ଚିନ୍ଟି କହି ରଖୁଛି, ଆମ ଭାରତରେ ମୋଟରେ କେତୋଟି ଜିଲ୍ଲା ରହିଛି? ତ ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆପଣଙ୍କର ସମୟ ଆରମ୍ଭ। ହଁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 747ଟି ଜିଲ୍ଲା। ତ ଆମ ଭାରତରେ ମୋଟରେ 747ଟି ଜିଲ୍ଲା ରହିଛି, ଯେଉଁ ରହିଛି ଆମର 29ଟି ରାଜ୍ୟ। ତ ସେଇ 29ଟି ରାଜ୍ୟରେ ମୋଟରେ 747ଟି ଜିଲ୍ଲା ରହିଛି। ଏବଂ ଆଜିର ଦ୍ୱିତୀୟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଟ୍ରେନରେ କେତୋଟି ଗିଅର ଥାଏ? ତ ଆଉ ଥରେ କହି ରଖୁଛି, ଟ୍ରେନରେ କେତୋଟି ଗିଅର ଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ସମୟ ଏବେ ଆରମ୍ଭ। ହଁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଟ୍ରେନରେ 32ଟି ଗିଅର ଥାଏ। ତ ଫ୍ରେଣ୍ଡସ୍, ଏହି ଉତ୍ତର ସହିତ ଆପଣ ସହମତ ନା ନାହିଁ କିମ୍ବା ଆପଣଙ୍କ ମତରେ ଯଦି ଅଲଗା କିଛି ଉତ୍ତର ହୋଇଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ତୃତୀୟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ତାସ, ଆମେ ଯେଉଁ ତାସ ଖେଳୁଛନ୍ତି, ଏଇ ତାସ କେଉଁ ଦେଶରେ ପ୍ରଥମେ ଆବିଷ୍କାର ହୋଇଥିଲା? ତ ଆଉ ଥରେ କହି ରଖୁଛି, ତାସ କେଉଁ ଦେଶରେ ପ୍ରଥମେ ଆବିଷ୍କାର ହୋଇଥିଲା? ନିହାତି ଭାବରେ ଆପଣଙ୍କର ଦିମାଗକୁ ଲଗାନ୍ତୁ ଏବଂ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି ଏଇ ତାସ ଚୀନ ଦେଶରେ ହିଁ ଆବିଷ୍କାର ହୋଇଥିଲା। ତା ସହିତ ଆଜିର ଚତୁର୍ଥ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, କୌନ ବନେଗା କରୋଡ଼ପତି, ଯାହାକି ସନି ଚ୍ୟାନେଲରେ ପ୍ରସାରିତ ହୋଇଥାଏ। ତ ଏଇ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନକୁ ଛାଡ଼ିଦେଲା ପରେ ଆଉ କେଉଁ ଅଭିନେତା ହୋଷ୍ଟିଂ କରିଥିଲେ? ତ ପ୍ରଶ୍ନଟି ଆଉ ଥରେ କହି ରଖୁଛି, କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନକୁ ଛାଡ଼ିଦେଲା ପରେ ଆଉ କେଉଁ ଅଭିନେତା ହୋଷ୍ଟିଂ କରିଥିଲେ? ତ ଏବେ ଆପଣଙ୍କର ସମୟ ଆରମ୍ଭ। ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶାହରୁଖ ଖାଁ। ଅମିତାଭ ବଚ୍ଚନକୁ ଛାଡ଼ିଦେଲା ପରେ ଶାହରୁଖ ଖାଁ କୌନ ବନେଗା କରୋଡ଼ପତିରେ ହୋଷ୍ଟିଂ କରିଥିଲେ, ଯାହାକି ଯେଉଁ ଥାର୍ଡ ସିଜନ୍ ହୋଇଥିଲା, ସେଇ ଥାର୍ଡ ସିଜନରେ ଶାହରୁଖ ଖାଁ ହୋଷ୍ଟିଂ କରିଥିଲେ। ଆଜିର ଶେଷ ପ୍ରଶ୍ନ ତଥା ଅନ୍ତିମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ପାଟିରୁ ପେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ତ ଆଉ ଥରେ କ୍ୱେଶ୍ଚିନ୍ଟି ଶୁଣି ରଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ପାଟିରୁ ପେଟ ପର୍ଯ୍ୟନ୍ତ ଯିବା ପାଇଁ କେତେ ସମୟ ଲାଗିଥାଏ? ଦିମାଗକୁ ଲଗାନ୍ତୁ ଏବଂ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 7 ସେକେଣ୍ଡ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ପାଟିରୁ ପେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 7 ସେକେଣ୍ଡ ସମୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏପିସୋଡ଼ରେ ପାଞ୍ଚଟି ଇଣ୍ଟରେଷ୍ଟିଂ ପଜଲ୍ କ୍ୱେଶ୍ଚିନ୍। ଆଶା କରୁଛି ଏ ଏପିସୋଡ଼ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏମିତି ଇଣ୍ଟରେଷ୍ଟିଂ ପଜଲକୁ ପାଇବା ପାଇଁ ହେଲେ ନିହାତି ଭାବରେ ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ, ଯାହାକି ଶୁକ୍ରବାର ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।